ସ୍ପେଶାଲ ଚାଟ୍ ସାନଘାଗରାର ଦେଖନ୍ତୁ। ଏଇଠିକି ଆସିବେ ଆଜ୍ଞା, ପୁରା ସ୍ପେଶାଲ ଚାଟ୍ ପାଇଯିବେ। ଆଉ ଏଇ ଭାଇ ଆମର ପୁରା ମିସ୍ତ୍ରୀ। ଆଉ ସେଇଟା କ'ଣ ବନା ହେଉଛି? ଏଇଠି କ'ଣ ତୁମର ଧୂଆଁ ବାହାରୁଛି?
ଆରେ ଧୂପ ଦିଆହେଇଛି। ଏ ମା, ଇଏ ଶୁଣ, ମାଛି ପିମ୍ପୁଡ଼ି ଆସିବେ ନାହିଁ। ମୂଷା ଧୂପ ଦିଆହେଉଛି, ମାଛି ଧୂପ। ବାସ୍ନା ଦେଖ କେମିତି ଅଛି, ଭଲ ଭଲ ବାସ୍ନା ଅଛି ହେଲା।
ସେଇଥିପାଇଁ ଧୂଆଁ ବାହାରୁଛି ଆଉ ନାଇଁ?
ହଁ।
ସ୍ୱାଗତ କରୁଛି ଓଡ଼ିଶା ବ୍ଲଗ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ସାନଘାଗରାରେ ଦେଖିବା ସେଇ ମଉସା କ'ଣ କରୁଛନ୍ତି ଆଉ ମଉସାଙ୍କୁ ଟିକେ ଭେଟିବା। ମଉସା ସହିତ କଥା ହେବା ପାଇଁ ଭଲ ଲାଗେ, ମଜା ଲାଗେ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଚାଲ। ଏଇଠି ସେ ଦୋକାନୀମାନେ ସବୁ ରୋଷେଇ କରନ୍ତି। ଆଉ ଏଇଠି କ'ଣ ଅଛି ଦେଖିବା। ଧୂଆଁ ତ ବାହାରୁଛି ଭାଇ, ନିଆଁ ପୁରା ରଡ଼ ନିଆଁ ବି ଅଛି। ହେଲେ କିଛି କାହିଁ ସେ ରୋଷେଇ ଏବେ ଷ୍ଟାର୍ଟ କରିନାହାନ୍ତି। ଆଉ ଏଠି ତାଙ୍କର ଭାତ ତରକାରୀ ସବୁ ରୋଷେଇ ହୁଏ। ଆଉ ଏଇ ଦୋକାନର ଏଇଟା ପଛପଟ, ଆଉ ଏଇ ପଛପଟେ ସେ ରୋଷେଇ ବାସେଇ କରିକି ଖିଆପିଆ କରନ୍ତି। ଆଉ ଏଇଠି ବାସନ କୁସନ ଧୁଆ ଧୁଇ ହୁଏ। ଆଉ ସେପଟେ ଅଛି NH। ଏଇଠି ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ ଆପଣଙ୍କର କେତେ ଟଙ୍କା ପ୍ଲେଟ୍?
ଏ ମିକ୍ସ ଫ୍ରୁଟ୍ ଅଛି 30 ଟଙ୍କା।
ଆଉ ଏଇଟା ସିଙ୍ଗଲଟା?
ଇଏ ଆସୁଛି 20 ଟଙ୍କା। ଇଏ ଆସୁଛି ଆପଣଙ୍କର ୱାଟରମେଲନ୍ 20 ଟଙ୍କା।
ହଉ, ଏଇଠି ପୁରା ହେଲ୍ଦି ଫ୍ରୁଟ୍ ଆଉ।
ପୁରା ହେଲ୍ଦି ଫ୍ରୁଟ୍ ଅଛି।
ନୋ ସାଇଡ଼୍ ଇଫେକ୍ଟ ଆଉ ନାଇଁ କି?
ନୋ ସାଇଡ଼୍ ଇଫେକ୍ଟ।
ଏଠି କିଛି ସାଇଡ଼୍ ଇଫେକ୍ଟ ନାହିଁ, ଏସିଡ଼ିଟି ନାହିଁ ଏ ଖାଦ୍ୟରେ, ଆଉ ଏସିଡ଼ିଟି ନାହିଁ କି ଗ୍ୟାଷ୍ଟ୍ରିକ୍ ନାହିଁ, କିଛି ନାହିଁ, ନାଇଁ କି?
ନା।
ପେଟ ଥଣ୍ଡା ଆଉ କ'ଣ?
ଆରାମ।
ପେଟ ଥଣ୍ଡା, ମୁଣ୍ଡକୁ ଆରାମ। ଫ୍ରୁଟ୍ ସାଲାଡ଼ ନାଇଁ କି?
Fruit salad.
ଦୋକାନରେ ଏମିତି ଅଛି ଭିଡ଼। ତମ ଆଚାର ଉଠେଇବା। ଆଚାର ଅଲ୍ ଭେରାଇଟି ଆଚାର ନାଇଁ କି? ଏଇଟା କି ଆଚାର?
ମିକ୍ସ ଆଚାର।
କ'ଣ କ'ଣ ଆଚାର ଅଛି କୁହ।
ମିକ୍ସ ଆଚାର, ଆମ୍ବ ଆଚାର, କଞ୍ଚା ଆମ୍ବ, ଖଜୁରୀ ଆଚାର, ତେନ୍ତୁଳି ଆଚାର, ସେ ଲେମ୍ବୁ ଆଚାର, ସେ ଓଉ ଆଚାର, ଏ ମିଠା କୋଳି, ଏ ରାଗ କୋଳି, ଏ ଲଙ୍କା ଆଚାର, ଏ ଆମ୍ବୁଲ, ଆମ୍ବ ସଡ଼ା।
ଝାଲମୁଢ଼ିକୁ ଆଇସ୍କ୍ରିମ୍ ବାରମଜା।
ଆଉ ଏଇଠି ଝାଲମୁଢ଼ି।
ସ୍ପେଶାଲ ଝାଲମୁଢ଼ି ଆମର।
ସାନଘାଗରା ଭିଡ଼ ଅଛି ଏମିତି।
ଆଚାର ଚାଖିବାକୁ ଫଟୋ ଉଠଉଛୁ, ତୁ ପୁଅ ତୁ ଦଉଛି ଫଟୋ।
ଭାଇଙ୍କୁ ଟିକେ ପାଣି ଦଉନ, ସେ ଆଚାର ଚାଖିବେ ବା। ଆଚାର କେମିତି ଟେଷ୍ଟ ଅଛି ଭାଇ ନା ବର୍ତ୍ତମାନ ଚାଖିକି କହିବେ। ଆଉ ସେ ମୁହଁ ଧୋଇ ହେଉଛନ୍ତି। ଆଉ ଆପଣ ଟିକେ ଚାଖୁନାହାନ୍ତି ସାର୍।
ଏଇଟା ଦିଅ।
ସିଏ ଯେଉଁ ଆଚାର କହୁଛନ୍ତି ସେଇ ଆଚାର ଟିକେ ଦିଅ, ଚାଖିବା ପାଇଁ ଦେଉନ।
ନାଇଁ, ସେ ମାନେ ମସଲା ଟିକେ ହାଲକା।
କେମିତି ଅଛି ଭାଇ?
କହୁନୁ ଟେଷ୍ଟ।
ଟେଷ୍ଟ ଲଙ୍ଗା ଟେଷ୍ଟ।
ଏକ ନମ୍ବର।
ଏଇଠି ସାନଘାଗରା ଆଚାର ଦେଖନ୍ତୁ, ପୁରା ଲଙ୍ଗା ଲଙ୍ଗା ଟେଷ୍ଟ ମିଳିଯିବ ଆପଣଙ୍କୁ।
ନା, ତାକୁ ଦିଅନ୍ତୁ ନା। ଏଇଟା ଲେମ୍ବୁ, ଲେମ୍ବୁଟା ଏଇଟା ଆମ୍ବ। ନା, ମୋତେ ମସଲା ଟିକେ।
ଟେଷ୍ଟ ପୁରା ଲଙ୍ଗା ନାହିଁ। ସାନଘାଗରାରେ ଏମିତି ଜବରଦସ୍ତ ଟେଷ୍ଟର ଆଚାର ମିଳିଯିବ। ଏଇଠି ଫ୍ରୁଟ୍ ସାଲାଡ଼ରେ କ'ଣ କ'ଣ ଅଛି?
ଏଥିରେ ଅଛି ପପେୟା ଅଛି, ପିଜୁଳି ଅଛି, କାକୁଡ଼ି ଅଛି, ସବୁ ପ୍ରକାର ଅଛି ଏଠି।
କାକୁଡ଼ି ଅଛି, ପପେୟା ଅଛି, ପିଜୁଳି ଅଛି, ଆଉ କ'ଣ ଅଛି?
ଅଛି।
ହଁ?
ୱାଟରମିଲନ୍।
ୱାଟର ମିଲନ୍ ଅଛି, ଆଉ କ'ଣ ଅଛି?
ଏଠି ପାଞ୍ଚଟା ଆଇଟମ୍ ଅଛି।
ସେଓ ବି ଅଛି?
ସେଉ ବି ଅଛି।
ଆପେଲ ବି ଅଛି ନାଇଁ?
ଆପେଲ ବି ଅଛି।
ମାତ୍ର 30 ଟଙ୍କା ନାଇଁ?
ମାତ୍ର 30 ଟଙ୍କାର, ଫୁଲ୍ ହେଲ୍ଦି।
ପୁରା ହେଲ୍ଦି ଫ୍ରୁଟ୍।
ପେଟ ଥଣ୍ଡା, ମୁଣ୍ଡ ଆରାମ।
ଆଉ ଭାଇ ବି ଆମର ପୁରା ଭିଡ଼ିଓ କରୁଛନ୍ତି। ଆଉ ସେଇଠି କ'ଣ କରୁଛ ତମେ?
ଏଠି ପାକଲା ଆମର ଚୁପା ଛଡ଼ୁଛି, ପାକଲା ହବ, ଫେଣ୍ଟା ଯିବ କାଲି।
ହୁଁ। ଚୁପା ଛଡ଼ଉଛ?
ହଁ।
ଚୁପା ଛଡ଼େଇ କ'ଣ ହବ?
ହୀରା ହଉଛି, ହୀରା ହଉଛି।
ଚୁପା ଛଡ଼େଇ କ'ଣ ହବ?
ଆଁ, ଆଚାର ବନାଯିବ।
ଚୁପା ଛଡ଼େଇକି ଆଚାର ବନେଇବ, ହାତ ତିଆରି ଆଚାର। ଦେଖେଇଲ, ଦେଖେଇଲ ଟିକେ।
ଦେଖ ଦେଖ, ଚମ୍ପେଇ ଆମ୍ବ, ପାକଲା ଆମର ଚୁପା ଦେଖ, କେମିତି ଆମ୍ବ ଦେଖ।
ଦେଖାଅ, ଦେଖାଅ, ପାଖକୁ ଟିକେ ଆଣ ଦେଖିବା।
ପାକୁ କଣ ମୁଁ ପାରିବି ନା, ବୁଢା ଲୋକ।
ଦେଖିବା, ତମେ ପୁରା ଦେଶୀ।
ଦେଖ।
ଦେଶୀ ମଉସା।
ଦେଖ ଦେଖ।
ଏଇଟା ହେଲା ପାଚିଲା ଆମ୍ବ ନାଇଁ?
ହଁ, ପାକଲା ଆମର ଚୁପା।
ପାଚିଲା ଆମ୍ବର ଏଇଟା ଚୁପାଟା।
ହଁ। ଖାଇ ଦେଖ, କେମିତି ମିଠା ଲାଗିବ।
ଏଇ ପାଚିଲା ଆମ୍ବର ଚୁପାଟା।
ହଁ, ଖାଇ ଦେଖ।
ଏଇଟା ଆଚାର ହବ ନାଇଁ?
ହଁ, ଆଚାର ହବ।
ହଉ, ଏଇଟା ନିଅ, ରଖ।
ଦିଅ।
ଏଇଟା କ'ଣ କ'ଣ ମିଶେଇକି ଆଚାର ବନେଇବ ଟିକେ କହିବେ କି?
ଜିରା।
ଆଉ କ'ଣ ମିଶିବ?
ଲଙ୍କା।
ଆଉ?
ପୁସ୍ତକ ସବୁ ସେଠି ମିଶିବ।
ସବୁ ମିଶିବ?
ସବୁ ମିଶିବ, ପିଆଜ ରସୁଣ ନାହିଁ।
ପିଆଜ ରସୁଣ ଛାଡ଼ିକି?
ନା, ହଁ।
ଆଉ ଏଇଠି କ'ଣ ଲେଖିଛ ଏଇଟା ଗୋଟେ?
ହଁ।
ଏଇଟା କ'ଣ ଲେଖିଛ ଗୋଟେ ଏଇଟା?
କ'ଣ ଆଉ?
ମାଟି, ବାଲି, ପାହାଡ଼, ପର୍ବତ, ଗଛ, ଲତା, ଫୁଲ, ଆଉ କ'ଣ କ'ଣ ଲେଖିଛ ଟିକେ ଛାଡ଼ିବ।
ଦେଖ, ଅଶ୍ୱଗନ୍ଧା।
ଫୁଲ, ଫଳ।
ବିଭିନ୍ନ ପ୍ରକାର।
ନଦୀ ଝରଣାରୁ। ତାପରେ ଏପଟେ କ'ଣ ଲେଖା ହେଇଛି ଦେଖିବା।
ଫୁଲ, ଫଳ, ନଦୀ, ଝରଣା।
ଝରଣାରୁ ପ୍ରସ୍ତୁତ ନାଇଁ?
ହଁ।
ପ୍ରସ୍ତୁତ କ'ଣ କ'ଣ ଏଟା ପ୍ରସ୍ତୁତ କ'ଣ ହେଇଛି?
ବିଭିନ୍ନ ଚେରମୂଳି ମିଳେ ଏବଂ ତେଲ ମିଳେ।
ବିଭିନ୍ନ ପ୍ରକାର ଚେରମୂଳି। ବିଭିନ୍ନ ପ୍ରକାର ଚେରମୂଳି ଏବଂ ତେଲ ମିଳେ। ବାପରେ ଭାଇ!
ରିଠା ଫଳ ଅଛି, ସୀତାଖାଇ ଅଛି, ରସଗନ୍ଧା ଅଛି।
ପୁରା ନ୍ୟାଚୁରାଲ ଜିନିଷ ନାଇଁ କି?
ହଁ, ତାକତ ହେବ।
ଆପଣଙ୍କର 80 ବର୍ଷ ହେଲାଣି, ସେଇଥିପାଇଁ ଆପଣ ପୁରା ତାକତରେ ଅଛନ୍ତି ନାଇଁ?
ହଁ, ମୁଁ ହାଣ୍ଡିଆ ରସି ଖାଉଛି ନା।
ହାଣ୍ଡିଆ ରସି ଖାଆନ୍ତି ଆପଣ?
ହଁ, ନାଇଁ ଖାଇଲେ କ'ଣ ଡାକି ହେବ କି?
ହାଣ୍ଡିଆ ରସି ଖାଇକି ଏମିତି ସବୁ ତାକତରେ ଅଛନ୍ତି ନାଇଁ?
ହଁ, ତାକତରେ ଅଛି।
ଆଚ୍ଛା, ହଉ, ଟିକେ ଦର୍ଶକମାନଙ୍କୁ ଟିକେ ବାଇ କରିଦିଅ।
ଓ ଭାଇମାନେ ଆସ, ଦେଖି ଦେଖି ଯାଅ, ସବୁ ଖାଇ ଖାଇ ଯାଅ। ଆମର ଟେଷ୍ଟ ବିନା ମୂଲ୍ୟରେ ଟେଷ୍ଟ କରିବୁ, ମନ ମତ ନେବାର ନାହିଁ।
ବାଇ କର ଟିକେ।
ଭାଇ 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 ଭାଇ।
ଥାଇ।
ଝାଲମୁଢ଼ି, ଫ୍ରୁଟ୍ ସାଲାଡ, ପେଟ ଥଣ୍ଡା, ମୁଣ୍ଡ ଆରାମ। ଆସ ଆସ, ଫ୍ରୁଟ୍ ସାଲାଡ, ଫ୍ରୁଟ୍ ସାଲାଡ। ମାଡ଼ି ଆସ, ମାଡ଼ି ଯାଅ, ମତେ ଛାଡ଼, ଦାମକୁ ମାଡ଼। ସିକ୍ୟୁରିଟି ମାନେ ବି ଉଠେଇ ଦିଅ ଟିକେ।
ଏଇଠି ଆପଣ ସିକ୍ୟୁରିଟି ଗାର୍ଡ଼ ରୁହନ୍ତି, ସିକ୍ୟୁରିଟି ଗାର୍ଡ଼ ରୂପେ କାମ କରନ୍ତି। ହଉ, ଆପଣ ସନ୍ଧ୍ୟାବେଳେ ଦୋକାନ ବନ୍ଦ କରିକି ଆପଣ ଏଇଠି ରୁହନ୍ତି ନା ଘରକୁ ପଳାନ୍ତି?
ଆରେ, ଘରକୁ ଯିବ ନା, ବନ୍ଦ କରିବ, ଏଠି କିଏ ଜଗିବ?
ବନ୍ଦ ବନ୍ଦ କରିକି ଆପଣ ଘରକୁ ପଳାନ୍ତି।
ଯାଉଛନ୍ତି।
ଆଉ ଏଠି ରାତିରେ କିଏ ରୁହନ୍ତି? ସିକ୍ୟୁରିଟି ମାନେ ରୁହନ୍ତି?
ସିକ୍ୟୁରିଟି ମାନେ ରୁହନ୍ତି।
ଆଉ କ'ଣ କହୁଥିଲି, ଏଇ ଜଙ୍ଗଲରେ କ'ଣ କ'ଣ ସବୁ ଅଛି? ଜୀବଜନ୍ତୁ?
ଜୀବଜନ୍ତୁ ହାତୀ ଅଛନ୍ତି, ବାଘ ଅଛନ୍ତି, ବରହା ଅଛନ୍ତି, କଟାରୀ, ମିରିଗି, ସମ୍ବର ଅଛନ୍ତି।
ସବୁ କିଛି ବି ଅଛନ୍ତି ନାଇଁ?
ହଁ, ସବୁ ଅଛନ୍ତି। ସନ୍ଧ୍ୟା ହେଲେ ପାଣି ପିଇ ଆସିବେ।
ଆପଣ ପାଖରୁ ଦେଖିଛନ୍ତି କେବେ ହାତୀ?
ଆରେ ବାବା, ମୁଁ ପୁରା ହାତୀ ଖେଦି ଦେଇଥିଲି।
ହାତୀ ଖେଦନ୍ତି ଆପଣ?
ହଁ, ଆମର ଇଏ ଘାଗରା ସେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଡ୍ୟୁଟି କରିଥିଲି।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟରେ ବି ଆପଣ ଚାକିରି କରିଥିଲେ?
ହଁ।
ଆପଣ ଚାକିରି ଛାଡ଼ିକି ଏବେ ବେପାର ଆରମ୍ଭ କରିଛନ୍ତି?
ବୁଢ଼ା ଲୋକ, ଇଏ କିଏ ଯିବ ଜଙ୍ଗଲ ବୁଲି ଆଉ?
ଓହୋ, ଆଉ ଜଙ୍ଗଲ ଆପଣ ବୁଲିବେନି ବୋଲି ଚାକିରି ଛାଡ଼ିଦେଲେ?
ହଁ।
ଯାହା ହଉ, ଆଉ ଏବେ ସବୁ ବେପାର ବାଣିଜ୍ୟ କରିକି ଦୁଇ ପଇସା କମାଉଛନ୍ତି ଆଉ।
ଆଉ କମେଇବା ଆଉ କ'ଣ, ନାଇଁ ହେଲେ ଆଉ କ'ଣଟା କହିବ? ମଦ ପାଇଁ ଟିକେ କମାଇବି, ଆଇ ହାଣ୍ଡିଆ ରସି ଟିକେ।
ଆଚ୍ଛା, ଆପଣ ଟିକେ ହାଣ୍ଡିଆ ରସି ଟିକେ ପିଅନ୍ତି ନାଇଁ କି?
ହଁ।
ଟିକେ ପକେଇ ଦିଅନ୍ତି ଆଉ ନାଇଁ?
ଟିକେ ପକେଇନି ଆଉ, ନାଇଁ ହେଲେ ଆଉ କଥା କହିହେବ ନାହିଁ, ବୁଢ଼ା ଲୋକ।
ଆଚ୍ଛା, ହଉ, ଚାଲୁ ଏମିତି ଆଉ, ନା କ'ଣ କହୁଛନ୍ତି ଆଜ୍ଞା?
ହଁ।
ହଉ, ଏମିତି ଚାଲୁ ଆଉ।
ହଁ, ସେଇଭଳିଆ ଯାହା ତାକିରି ବିକ୍ରି ହେଲା ଆଉ ମୋର ଏଇ ହେନେ ରସିଖିଆଟ ବାହାରିଲା ହେଲେ ହେଲା ଆଉ କ'ଣ ଆଉ।
ଆଚ୍ଛା, ଏଇ ସବୁ ବିକ୍ରି କରନ୍ତି ଆଉ ସିଏ ହାଣ୍ଡିଆ ରସିଖିଆ ତାଙ୍କର ହେଇଗଲା ଆଉ। ହଉ, ଚାଲୁ ଏମିତି ଆଉ।
ଆସ୍ତେ ଆସ୍ତେ ଚାଲିବ ଆଉ।
ଏ 6ଟା ବାଜେ ବନ୍ଦ ହେଇଯିବ। ପପୟା ଅଛି ଆଜ୍ଞା, ପପୟାକୁ ହେଲା ଅମୃତଭଣ୍ଡା କୁହାଯାଏ।
ଆଉ ଆପଣ କେଉଁଠୁ ଆସିଥିଲେ?
ଧାମନଗର।
ଧାମନଗର, ଧାମନଗର। ଆଉ ଘାଗରା ବୁଲିକି ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଘାଗରାରେ ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି କମି ଲାଗିଲା କି ଠିକ୍ ଅଛି?
ନା, ଠିକ୍ ଅଛି।
ଠିକ୍ ଅଛି। ଆଉ କ'ଣ ହେଲେ ଭଲ ହୁଅନ୍ତା? ଭଲ ହୁଅନ୍ତା ଆଉ କ'ଣ ହେଲେ?
ଆଉ କ'ଣ?
ମାନେ ଆପଣଙ୍କ ସାଟିସ୍ଫାଇ ଠିକ୍ ଅଛି ନା ଆଉ କିଛି ହେଲେ ଭଲ ହୁଅନ୍ତା ଭାବୁଛନ୍ତି?
ଆଉ ଟିକେ ଭଲ ସଫା ଟିକେ ରହିବା ଦରକାର।
ଆଉ ଟିକେ ସଫାସୁତୁରା ରହିବା ଦରକାର ନାଇଁ? ସଫାସୁତୁରା ମାନେ ଏଇ ସବୁ ପାର୍କ ଫାର୍କ ଗୁଡ଼ାକ ଆଉ ଟିକେ ସଫାସୁତୁରା ହେବ ନାଇଁ?
ଆଜ୍ଞା।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ଟିକେ ବାଇ କରିଦିଅ ଟିକେ।
ହଁ, ଭାଇ କର।
ମାଡ଼ିଦେଲେ ସେ ଆକୁ ନଷ୍ଟ ହେଇଯିବ କି ନାହିଁ? କଞ୍ଚା ହେଇଯିବ ପୁରା। ହଁ? ମୁଁ ତାର ପାଇଁ ଅଛି, ଯିଏ ମାରିବେ।
ମାଡ଼ିଗଲେ ରେଡି।
ହଁ, ଦେଖ, ମାରିଦେବି, ମାରିଦେବ, ମାରିଦେବ ବୋଲଛି। କାହିଁକି ମାରିବେ? ଆରେ ଆଜ୍ଞା, ସେ ଆଜ୍ଞା ବେପାର କରି ଆସିବି, କାକୁଡ଼ି କାଟୁଛି, ତରଭୁଜ କାଟୁଛି, ହେ ଆଉ ଯଦି ତାକୁ ମାରିଦେବେ, କାହୁଁ ଖାଇବେ ଲୋକମାନେ? ସିନେ କୁହ, ଲୋକମାନେ କାହୁଁ ଖାଇବେ କୁହ? ଏଟା ମୋତେ କୁହ। କାକୁଡ଼ି କାଟି ପାରିବ ନାହିଁ, ତରଭୁଜ କାଟି ପାରିବ ନାହିଁ, ଫେର ଆସୁଛି ବିଚରା ବାଇକ୍ରେ, କ'ଣ ହେଲା?
ମାଡ଼ିଯିବ, ମାଡ଼ିଯିବ ଆସ କହୁଛନ୍ତି ନାଇଁ?
ହଁ, ଆଉ ମାରିଦେଲେ ତାକୁ କାହାର ଯିବ? ଆମର ଯିବ ନା ଭାଇମାନେ, ଏଟା ଆମର।
ଏଇ ନଳିଟା ଆପଣ ନିଜେ ଛାଣୁଛନ୍ତି ନା କିଣିକି ଆଣୁଛନ୍ତି?
ହଁ, ଛାଡ଼ା ହଉଛି।
ହାଁ?
ଛଣା ହଉଛି ନଳି।
ନିଜେ?
ହଁ।
ଏଠି ମସଲା ପଡୁଛି?
ଆଉ କିଣିକିରି ଆଣୁନି, ମସଲା ବଡ଼ି।
ମସଲା।
ମସଲା ବଡ଼ି।
ମସଲା, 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 ମସଲା ନଳି, ମସଲା ନଳି ଯିବ ବଡ଼ି।
ଏଇଠି କ'ଣ ତୁମର ଧୂଆଁ ବାହାରୁଛି?
ଆରେ ଧୂପ ଦିଆହେଇଛି। ଏ ମା, ଇଏ ଶୁଣ, ମାଛି ପିମ୍ପୁଡ଼ି ଆସିବେ ନାହିଁ। ମୂଷା ଧୂପ ଦିଆହେଉଛି, ମାଛି ଧୂପ। ବାସ୍ନା ଦେଖ କେମିତି ଅଛି, ଭଲ ଭଲ ବାସ୍ନା ଅଛି ହେଲା।
ସେଇଥିପାଇଁ ଧୂଆଁ ବାହାରୁଛି ଆଉ ନାଇଁ?
ହଁ। ଆଉ ଧୂଆଁ ନାହିଁ ଦିନେ ଇଏ ଦେଖ, କେତେବେଳେ ମାଛି ଆସୁଛନ୍ତି, ବସେଇ ମାଛି ରହିବେ ନାହିଁ ଧୂଆଁରେ, ସାଙ୍ଗେ ସାଙ୍ଗେ ପଡ଼ିବେ।
ମାରିଦିଅ ପୁରା।
ଏଇ ଦେଖ, କମଳା ଅଛି, ସେଉ ଅଛି, ପପୟା ଅଛି, ଜଡ଼ା ବି ଅଛି ସାଙ୍ଗରେ।
ସ୍ପେଶାଲ ଚାଟ୍ ସାନଘାଗରାର ଦେଖନ୍ତୁ, ଏଇଠିକି ଆସିବେ ଆଜ୍ଞା, ପୁରା ସ୍ପେଶାଲ ଚାଟ୍ ପାଇଯିବେ। ଆଉ ଏଇ ଭାଇ ଆମର ପୁରା ମିସ୍ତ୍ରୀ। ଆଉ ସେଇଟା କ'ଣ ବନା ହେଉଛି? ରୋଲ୍। ଏଇଠି ରୋଲ୍ ତିଆରି ହେଉଛି। ଆଉ ଏଇଟା କ'ଣ? ମଞ୍ଚୁରିଆନ୍, ପ୍ଲେଟ୍ 80। ଏଇଟା ଚାଉମିନ। ଆଉ ଏଇଟା? ଆଚ୍ଛା, ଆଉ ଏଇଟା ଚାଟ୍, ପୁରା ଗରମା ଗରମା ଚାଟ୍ ଭାଇ। ଆଉ ଏଇଠି ସାନଘାଗରାରେ ଆସିଲେ ଏଇଠି ପ୍ରଥମ ଆପଣ ଚାଟ୍ ଦୋକାନ ପାଇବେ। ଆଉ ଚାଟ୍ ଭାଇ ନିଆରା କିଛି ଟେଷ୍ଟ ଏଠିକାର ରହିବ ପୁରା। ଚାଟ୍ରେ କ'ଣ କ'ଣ ପଡ଼ୁଛି? ଏଇଟା ପଡ଼ୁଛି ନାଇଁ? ମକା ଚିପ୍ସ ପଡ଼ୁଛି ଆଉ ସେଉ ପଡ଼ୁଛି ଆଉ ଏମିତି ସବୁ। ଆଉ ଆପଣ ଏଇଠି ରାତିରେ ରୁହନ୍ତି? ରାତି ହାତୀ ଫାତି ଆସନ୍ତିନି? ହାତୀ ଆସନ୍ତିନି? ଆଉ ଏଇ ଜଙ୍ଗଲରେ ସବୁ କ'ଣ କ'ଣ ରହନ୍ତି? ଏଠି ବିରାଟ ବଡ଼ ଜଙ୍ଗଲ ଦେଖିପାରୁଥିବେ ଆଜ୍ଞା, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଅଛି ସାନଘାଗରା। ଏଠି କ'ଣ କ'ଣ ରୁହନ୍ତି ଜୀବଜନ୍ତୁ ଭାଇ?
ବାଘ, ଭାଲୁ, ହାତୀ।
ସବୁ ରୁହନ୍ତି ନାଇଁ? ହଉ।